3,10,000 କୋଟି ଟଙ୍କାର ରାଜ୍ୟ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2026-27 ଆର୍ଥିକ ବର୍ଷ ପାଇଁ ଗତବର୍ଷ ତୁଳନାରେ 6.9% ବଜେଟ୍ ବୃଦ୍ଧି ପାଇଛି। ଏଥିରେ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ଶିଳ୍ପ, ବାଣିଜ୍ୟ, ମହିଳା ଏବଂ ଶିଶୁ ବିକାଶ କଲ୍ୟାଣ, ସାମାଜିକ ସଶକ୍ତିକରଣ ଆଦି ବିକାଶମୂଳକ କାର୍ଯ୍ୟ ପାଇଁ ଲକ୍ଷ୍ୟ ରଖାଯାଇଛି। ସର୍ବାଧିକ ଅର୍ଥ ବିଭାଗକୁ 65,292 କୋଟି, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗକୁ 34,166 କୋଟି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ 31,997 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 23,182 କୋଟିର ବ୍ୟୟ ବରାଦ କରାଯାଇଛି। ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରେ ଚାରିଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ସରକାର। 2047 ସୁଦ୍ଧା ବିଶ୍ୱ ଦକ୍ଷତା କେନ୍ଦ୍ର ସାତଟି କ୍ୟାମ୍ପସ୍ ପ୍ରତିଷ୍ଠା ସହିତ 2036 ମସିହା ପୂର୍ବରୁ ପାଞ୍ଚଟି କ୍ୟାମ୍ପସ୍ ପ୍ରତିଷ୍ଠା କରାଯିବ। ପାରାଦୀପ ଏବଂ ବଲାଙ୍ଗୀରରେ ଦୁଇଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ସ୍ଥାପନ କରାଯିବ। ଗଜପତି, ମାଲକାନଗିରି, ରାୟଗଡ଼ାରେ ଆୟୁର୍ବେଦିକ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ମଣ୍ଡି ସମସ୍ୟାକୁ ନେଇ 3 ଦିନ ହେଲା କମ୍ପୁଛି ବିଧାନସଭା। ହଟ୍ଟଗୋଳ କରୁଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକ। ଗୁରୁବାର ମୁଖ୍ୟମନ୍ତ୍ରୀ ଧାନମଣ୍ଡି ପ୍ରସଙ୍ଗରେ ଅତି କଠୋର ସମାଲୋଚନା କରିବା ପରେ ବି ଆଜି ପୁଣି ଦେଖିବାକୁ ମିଳିଛି ସମାନ ସ୍ଥିତି। ଗୃହରେ ପ୍ଲାକାର୍ଡ, ବ୍ୟାନର ଦେଖାଇ ହଟ୍ଟଗୋଳ କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକମାନେ କଳାପଟି ବାନ୍ଧି ପ୍ରତିବାଦ ଜଣାଇଛନ୍ତି। ଟୋକନ ସମସ୍ୟାର ସମାଧାନ, ଟାର୍ଗେଟ ବଢ଼ାଇବା, ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା, 150 କ୍ୱିଣ୍ଟାଲ କ୍ୟାପିଂ ବ୍ୟବସ୍ଥା ଉଠାଇବାକୁ ଦାବି କରିଛନ୍ତି। ବିରୋଧୀଙ୍କୁ ପଳାୟନପନ୍ଥୀ କହି ସମାଲୋଚନା କରିଛି ଶାସକ ଦଳ। ବିଧାନସଭାରେ ହଟ୍ଟଗୋଳ ଚାଲିଛି ଆଉ ମୁଖ୍ୟମନ୍ତ୍ରୀ ତାଗିଦ ସତ୍ତ୍ୱେ ବି ମଣ୍ଡି ସମସ୍ୟାରେ ସୁଧାର ଆସୁନାହିଁ। ବରଗଡ଼ର ପଦ୍ମପୁର, ସମ୍ବଲପୁରର କୁଚିଣ୍ଡା, କେନ୍ଦ୍ରାପଡ଼ା ବ୍ଲକର ଡେରାବିଶ ଅଞ୍ଚଳର ଦୃଶ୍ୟ। ଆଜି ବି ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଚାଷୀ। ଯୋଗାଣ ଏବଂ ସମବାୟ ବିଭାଗ କର୍ମଚାରୀଙ୍କର ଖାମଖିଆଲି ମନୋଭାବ ଏବଂ ମିଲରଙ୍କର ମନମାନି ଯୋଗୁଁ ଚାଷୀଙ୍କର ଧାନ ଉଠୁନି। ଲାଗୁଛି ଯେମିତି ବିଧାନସଭାକୁ କାହାର ଖାତିର ନାହିଁ। ଏବେ ପ୍ରଶ୍ନ ଉଠୁଛି, ଚାଷୀଙ୍କ ପାଇଁ ବାସ୍ତବରେ କିଏ କାନ୍ଦୁଛି? ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ 12,000 ଛାତ୍ରଛାତ୍ରୀ ପରୀକ୍ଷା ନ ଦେବାର କାରଣ ଖୋଜା ଭିତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଏବେ ବି ରାଜ୍ୟର 15% ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 12%ରୁ ଡ୍ରପ୍ ଆଉଟ୍ ହାର ବଢ଼ି 15%ରେ ପହଞ୍ଚିଛି। 2024-25 ଶିକ୍ଷାବର୍ଷରେ ନବମ ଏବଂ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ଛାଡ଼ିଛନ୍ତି ପାଠପଢ଼ା। ଝିଅଙ୍କ ତୁଳନାରେ ଅଧିକ ପୁଅ ନାଁ ଲେଖାଇ ସ୍କୁଲକୁ ଆସୁନାହାନ୍ତି। ନବମ ଏବଂ ଦଶମ ଶ୍ରେଣୀରେ ମୋଟ 15% ପିଲା ପାଠ ଛାଡ଼ିଛନ୍ତି। 2020-21ରୁ 2023-24 ମଧ୍ୟରେ କ୍ରମାଗତ ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଥିବା ବେଳେ 2024-25 ଶିକ୍ଷାବର୍ଷରେ ଏହା ପୁଣି ଥରେ ବୃଦ୍ଧି ପାଇଛି। ସେହିଭଳି 2024-25 ଶିକ୍ଷାବର୍ଷଠାରୁ ଅଦ୍ୟାବଧି ପ୍ରାଥମିକ ସ୍ତରରେ କୌଣସି ନୂତନ ପଦବୀ ସୃଷ୍ଟି କରାଯାଇ ନାହିଁ। 31 ଅକ୍ଟୋବର 2025 ସୁଦ୍ଧା 90,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ପୁଷ୍ଟିକର ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଟଙ୍କା, ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି ସରକାର। ତଥାପି ଡ୍ରପ୍ ଆଉଟ୍ ବଢ଼ିବା ପଛରେ କ'ଣ ହୋଇପାରେ କାରଣ? ମାଗଣା ଯୋଜନା ବାଣ୍ଟି ବାଣ୍ଟି ବିଭିନ୍ନ ରାଜ୍ୟର ଆର୍ଥିକ ସ୍ଥିତି ଖରାପ, ଅର୍ଥନୀତି ଦୋହଲି ଗଲାଣି, ଅଥଚ ମାଗଣା ଯୋଜନାର ମୋହ ଯାଉନି। ଠିକ୍ ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ଘୋଷଣା କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଭରପୁର ଚେଷ୍ଟା କରୁଛନ୍ତି ରାଜନୈତିକ ଦଳ। ଏ ପ୍ରସଙ୍ଗକୁ ନେଇ ଅନେକ ସମୟରେ ବିତର୍କ ମଧ୍ୟ ଦେଖିବାକୁ ମିଳେ। ହେଲେ ଏବେ ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ରଖିଛନ୍ତି, ତାହା ଏହି ବିତର୍କକୁ ବଳ ଦେଇଛି। ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି, ଯଦି ସରକାର ସବୁକିଛି ମାଗଣାରେ ଯୋଗାଇ ଦେବେ, ଲୋକେ କାମ କାହିଁକି କରିବେ? ମାଗଣା ଯୋଜନା ବଦଳରେ ରୋଜଗାର ଦିଅନ୍ତୁ ସରକାର। ତାମିଲନାଡୁରେ ସମସ୍ତଙ୍କ ପାଇଁ ମାଗଣା ବିଜୁଳି ଘୋଷଣା ମାମଲାରେ କିଛି ଏଭଳି ମତ ରଖିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ଆଇନରେ ପରିବର୍ତ୍ତନ ଆଣି ଏଥିରେ ରୋକ ଲଗାଇବାକୁ ଦାବି କରିଛନ୍ତି ବରିଷ୍ଠ ସାମ୍ବାଦିକ। ପଞ୍ଜାବ, ଦିଲ୍ଲୀ, ଝାଡ଼ଖଣ୍ଡ, ରାଜସ୍ଥାନ, ହିମାଚଳ ପ୍ରଦେଶ, ବିହାର ଭଳି ରାଜ୍ୟରେ କିଛି ୟୁନିଟ୍ ଯାଏଁ ମାଗଣା ବିଜୁଳି ସରକାର ବାଣ୍ଟୁଛନ୍ତି। ଓଡ଼ିଶା ମଧ୍ୟ ମାଗଣା ଯୋଜନାରେ ବଜେଟ୍ର ସିଂହଭାଗ ଅର୍ଥ ଖର୍ଚ୍ଚ କରୁଛି। ସୁଭଦ୍ରା ଏବଂ ଇନପୁଟ୍ ସବସିଡି ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ଯାହା ରାଜ୍ୟ ଅର୍ଥନୀତିକୁ ଭୟଙ୍କର ଭାବରେ ପ୍ରଭାବିତ କରୁଛି। ଓଡ଼ିଶା ଠିକାଦାର ମହାସଂଘ ଡାକରାରେ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ରାଜ୍ୟର ହଜାର ହଜାର ଠିକାଦାର। ରାଜଧାନୀରେ ବିଶାଳ ସମାବେଶ କରିଛନ୍ତି ସିଭିଲ, ପିଏଚ୍ଡି, ଇଲେକ୍ଟ୍ରିକାଲ ଠିକାଦାର। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ସହିତ 8 ଦଫା ଦାବିରେ ପ୍ରତିବାଦ କରିଛନ୍ତି ଠିକାଦାରମାନେ। ଶୋଭାଯାତ୍ରାରେ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବ୍ୟାରିକେଡ୍ ଡେଇଁ ଆଗକୁ ଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ବିକ୍ଷୋଭ ପରେ 7 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ଦାବି ପୂରଣ ନହେଲେ ଆଗକୁ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଠିକାଦାର। ଆର୍ଥିକ ବର୍ଷ ସରି ଆସୁଥିବା ବେଳେ ଠିକାଦାରଙ୍କର ଆନ୍ଦୋଳନ ଯୋଗୁଁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି।
ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଜିଆ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ଗୁରୁବାର ବିଧାନସଭାରେ ଖଣି ମନ୍ତ୍ରୀ ଲିଖିତ ଉତ୍ତର ଦେଇ ମୂଲ୍ୟବାନ ସୁନା ପଥର ଥିବା ସୂଚନା ଦେବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। କୁଳିଅଣା ବ୍ଲକ କାଞ୍ଜିଆସାହି ଅଞ୍ଚଳର କ୍ଷେତର 500ରୁ ଅଧିକ ସ୍ଥାନରେ ଡ୍ରିଲିଂ କରି 100 ଫୁଟ ତଳୁ ନମୁନା ସଂଗ୍ରହ କରାଯାଉଛି। 70 ଦଶକରେ ଏହି ଅଞ୍ଚଳରେ ତମ୍ବା ଖଣି ଚିହ୍ନଟ ହୋଇଥିଲା। ଏବେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସର୍ଭେ ପରେ ସୁନା ଖଣି ଥିବା ଜଣାପଡ଼ିଛି। ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନରୁ ଆହୁରି 6 ଜିଲ୍ଲାରେ ସୁନା ଖଣି ଥିବା ଅନୁମାନ କରାଯାଉଛି। ଏସବୁ ଭିତରେ ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ବୌଦ୍ଧ, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ସୁନା ଖଣି ଥିବା ଅନୁମାନ କରାଯାଉଛି। ଦେବଗଡ଼, କେନ୍ଦୁଝର ପରେ ମୟୂରଭଞ୍ଜରେ ସୁନା ଖଣି ମିଳିଛି। ରାଜ୍ୟ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ସହିତ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥାର ଅନୁସନ୍ଧାନରୁ ମୟୂରଭଞ୍ଜର ମାଟି ତଳେ ସୁନା ପଥର ଥିବା ସ୍ପଷ୍ଟ ହୋଇଛି। ନ୍ୟାୟିକ ତଦାରଖରେ ଚାଲିବ ପଶ୍ଚିମବଙ୍ଗରେ ଏସ୍ଆଇଆର୍। ପଶ୍ଚିମବଙ୍ଗରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଚାଲିଥିବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍କୁ ନେଇକି ସୁପ୍ରିମକୋର୍ଟ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ପଶ୍ଚିମବଙ୍ଗ ସରକାର ଏବଂ ନିର୍ବାଚନ ଆୟୋଗଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଉଭୟଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଖଣ୍ଡପୀଠ ମାମଲାର ଶୁଣାଣି କରି ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ନ୍ୟାୟିକ ତଦାରଖରେ ଚାଲିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ନ୍ୟାୟିକ ତଦାରଖ ପାଇଁ କୋଲକାତା ହାଇକୋର୍ଟଙ୍କର କାର୍ଯ୍ୟରତ କିମ୍ବା ପୂର୍ବତନ ନ୍ୟାୟିକ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ତାଲିକା ଯାଞ୍ଚ ପାଇଁ ଚାଲିଥିବା ଅଭିଯାନକୁ ନେଇ ରାଜ୍ୟ ସରକାର ଏବଂ ନିର୍ବାଚନ ଆୟୋଗଙ୍କ ମଧ୍ୟରେ ଯେଭଳି ବିବାଦ ଚାଲିଛି, ସର୍ବୋଚ୍ଚ ଅଦାଲତ ତାହା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। କ୍ୟାପ୍ଟେନ୍ ଭାବରେ ପରିଚିତ ଲୋକପ୍ରିୟ ଅଭିନେତା ବିଜୟକାନ୍ତ 2005ରେ ଡିଏମ୍ଡିକେ ଗଠନ କରିଥିଲେ। ଗଠନ ପରଠାରୁ ଏହି ଦଳ ସବୁବେଳେ ଅଣ ଡିଏମ୍କେ ମେଣ୍ଟରେ କିମ୍ବା ଏକାକୀ ନିର୍ବାଚନ ଲଢୁଥିଲା। 2011 ବିଧାନସଭା ନିର୍ବାଚନରେ ଡିଏମ୍ଡିକେ 40ଟି ଆସନରେ ପ୍ରତିଦ୍ୱନ୍ଦିତା କରି 29ଟିରେ ବିଜୟୀ ହୋଇଥିଲା। ଏଆଇଏଡିଏମ୍କେ ନେତୃତ୍ୱାଧୀନ ମେଣ୍ଟରେ ଥିଲେ ମଧ୍ୟ 2019 କିମ୍ବା 2024 ଲୋକସଭା ନିର୍ବାଚନରେ ଡିଏମ୍ଡିକେ କୌଣସି ଆସନ ଜିତି ପାରିନଥିଲା। ବିଜୟକାନ୍ତଙ୍କର ଦେହାନ୍ତ ପରେ ତାଙ୍କ ପତ୍ନୀ ପ୍ରେମଲତା ଦଳର ନେତୃତ୍ୱ ନେଉଛନ୍ତି। କ୍ରମାଗତ ନିର୍ବାଚନ ହାରିବା ଯୋଗୁଁ ଏଥର ଡିଏମ୍କେ ସହିତ ମେଣ୍ଟ ପାଇଁ ଡିଏମ୍ଡିକେ କର୍ମୀମାନେ ପ୍ରେମଲତାଙ୍କ ଉପରେ ଚାପ ପକାଉଥିଲେ। କିଛିଦିନର ଆଲୋଚନା ପରେ ପ୍ରେମଲତା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ସାକ୍ଷାତ କରି ଡିଏମ୍କେ ମେଣ୍ଟରେ ସାମିଲ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ତେବେ ଆଗାମୀ ରାଜ୍ୟସଭା ନିର୍ବାଚନରେ ତାମିଲନାଡୁରେ ଖାଲି ହେଉଥିବା 6ଟି ଆସନ ମଧ୍ୟରୁ ଗୋଟିଏ ଆସନ ପାଇଁ ଡିଏମ୍ଡିକେକୁ ଡିଏମ୍କେ ସମର୍ଥନ କରିବ। ସମ୍ଭବତଃ ଏହି ଆସନରୁ ପ୍ରେମଲତା ପ୍ରାର୍ଥୀ ହେବେ। ଏହାଛଡ଼ା ଆଗାମୀ ବିଧାନସଭା ନିର୍ବାଚନରେ 6ଟି ଆସନରେ ଡିଏମ୍କେ ମେଣ୍ଟ ପକ୍ଷରୁ ଡିଏମ୍ଡିକେ ପ୍ରତିଦ୍ୱନ୍ଦିତା କରିବ। ଏଆଇ ସମ୍ମିଳନୀରେ ଯୁବ କଂଗ୍ରେସ କର୍ମୀଙ୍କ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ। ଇଣ୍ଡିଆ ଏଆଇ ଶିଖର ସମ୍ମିଳନୀ 2026କୁ ନେଇ ବିବାଦ ଥମୁନାହିଁ। ଯୁବ କଂଗ୍ରେସର ଏକ ଗୋଷ୍ଠୀ ଦିଲ୍ଲୀର ଭାରତ ମଣ୍ଡପମଠାରେ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ନିଜକୁ ଯୁବ କଂଗ୍ରେସର ସଦସ୍ୟ ଭାବରେ ପରିଚୟ ଦେଇ 10 ଜଣ ଯୁବକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ ବୋଲି ଦିଲ୍ଲୀ ପୋଲିସ ସୂଚନା ଦେଇଛି। 4ରୁ 5 ଜଣ ପ୍ରଦର୍ଶନକାରୀଙ୍କୁ ପୋଲିସ ହେଫାଜତକୁ ନେଇଛି। ବିରୋଧ ପ୍ରଦର୍ଶନକାରୀ କ୍ୟୁଆର୍ କୋଡ୍ ପାସ୍ ବ୍ୟବହାର କରି ଭାରତ ମଣ୍ଡପମରେ ପ୍ରବେଶ କରି ବିରୋଧ ପ୍ରଦର୍ଶନ କରିଥିଲେ। ଅଟକ ଥିବା କର୍ମୀଙ୍କୁ ପଚରାଉଚରା ପାଇଁ ତିଲକ ମାର୍ଗ ପୋଲିସ ଷ୍ଟେସନ ନିଆଯାଇଛି। ସେମାନଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଏଆଇ ସମ୍ମିଳନୀ ସୁରୁଖୁରୁରେ ଚାଲିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏଭଳି ବିରୋଧ ପ୍ରଦର୍ଶନକୁ ବିଜେପି ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ବାପା ମାଙ୍କ ଅନୁମତି ବିନା କେହି ବିବାହ କରିପାରିବେନି, ବିଧାନସଭାରେ ପ୍ରସ୍ତାବ ଦେଇଛନ୍ତି ସରକାର। ଗୁଜରାଟ ବିଧାନସଭାରେ ବିବାହ ପଞ୍ଜୀକରଣକୁ ନେଇ ଏକ ଐତିହାସିକ ପ୍ରସ୍ତାବ ଦିଆଯାଇଛି। ବାପା ମାଙ୍କର ଅନୁମତି ବିନା କେହି ବି ବିବାହ କରିପାରିବେ ନାହିଁ, ଅର୍ଥାତ୍ ବିବାହ ପୂର୍ବରୁ ବାପା ମାଙ୍କର ଅନୁମତି ଅନିବାର୍ଯ୍ୟ। ଗୁରୁବାର ଗୁଜରାଟ ସରକାର ଆଜି ଆନୁଷ୍ଠାନିକ ଭାବରେ ବିବାହ ପଞ୍ଜୀକରଣ ଆଇନ 44ରେ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଅନୁଯାୟୀ ଦମ୍ପତିମାନଙ୍କୁ ଏକ ଆନୁଷ୍ଠାନିକ ଘୋଷଣାପତ୍ର ଦାଖଲ କରିବାକୁ ପଡ଼ିବ ଯେ ସେମାନେ ସେମାନଙ୍କର ପିତାମାତାଙ୍କୁ ବିବାହ ବିଷୟରେ ସୂଚନା ଦେଇଛନ୍ତି କି ନାହିଁ। ସେମାନଙ୍କୁ ଉଭୟ ପିତାମାତାଙ୍କର ଆଧାର କାର୍ଡ, ସ୍ଥାୟୀ ଠିକଣା, ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଏତଦ୍ ବ୍ୟତୀତ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଏହି ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରିବା ପରେ ସରକାର 10 ଦିନ ମଧ୍ୟରେ ପିତାମାତାଙ୍କୁ ଇଲେକ୍ଟ୍ରୋନିକ୍ସ କିମ୍ବା ଫିଜିକାଲ ଭାବରେ ଏକ ସରକାରୀ ବିଜ୍ଞପ୍ତି ପଠାଇବେ। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କାଗଜ ରେକର୍ଡରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏକ କେନ୍ଦ୍ରୀୟ ଅନଲାଇନ୍ ପୋର୍ଟାଲକୁ ସ୍ଥାନାନ୍ତରିତ କରାଯିବ। ସବୁ କାର୍ଯ୍ୟ ସରିବା ପରେ ବିବାହ ପାଇଁ ଅନୁମତି ମିଳିବ। ଏ ସମସ୍ତ ପ୍ରକ୍ରିୟା ପାଇଁ ଅତି କମରେ 30 ଦିନର ସମୟ ଲାଗିବ।